ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ SKH dance ଅଫିସିଆଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଶେଷ ମଙ୍ଗଳବାର ଓଷା ବୈଶାଖ ମାସର। ଆଉ ଏହି ଶେଷ ମଙ୍ଗଳବାର ଓଷାରେ ମା ମଙ୍ଗଳାଙ୍କୁ କାମନା କରି ପଣା ଦିଆଯାଏ ଏବଂ ସ୍ତ୍ରୀ ଲୋକମାନେ ତାଙ୍କର ପୁତ୍ରର ସର୍ବ ମଙ୍ଗଳ ମନାସି ସେମାନେ ପୂଜା କରିଥାନ୍ତି। ଆସନ୍ତୁ ଦେଖିବା କେମିତି ଏହି ପୂଜା କରାଯାଏ ଆଉ କ'ଣ କ'ଣ ସବୁ କରାଯାଏ। ଏହି ମଙ୍ଗଳବାର ଓଷାରେ ଭିକ ମଗାଯାଏ। ଭିକ ମାନେ ଯେଉଁଟା ହେଉଛି ଆମର ଶସ୍ୟ, ଯେମିତିକି ବିରି, ମୁଗ, ଧାନ, ଚାଉଳ ଇତ୍ୟାଦି। ସମସ୍ତେ ତାଙ୍କ ପୁତ୍ରର ଶୁଭ ମନାସି, ମଙ୍ଗଳ ମନାସି ମା' ମାନେ ବସିଥାନ୍ତି ଏଇ ଭିକ ମାଗିବା ପାଇଁ। ଦେଖନ୍ତୁ, ଏମାନେ ସମସ୍ତେ କେମିତି ଭିକ ମାଗି ବସିଛନ୍ତି ଆଉ ମା ମଙ୍ଗଳାଙ୍କ ସ୍ତୁତି ପାଠ କରାଯାଉଛି। ଏହି ପାଠ କରାଯାଇ ସାରିଲା ପରେ ଏମାନେ ସମସ୍ତେ ଗାଧୋଇବାକୁ ଯାଇ ପୁଣି ପଣା ପାଣି ଦେଇ ପୂଜା ସମ୍ପନ୍ନ କରିବେ। ଆଉ ୟା ଭିତରେ ଦେଖନ୍ତୁ, ମା ମଙ୍ଗଳାଙ୍କର ଆବିର୍ଭାବ ହୋଇସାରିଲାଣି। ଏହି ମଙ୍ଗଳବାର ଓଷାରେ ସେମାନେ ବ୍ରତ ରଖି ମଙ୍ଗଳବାର ଓଷା କରୁଛନ୍ତି। ଆଉ ମଙ୍ଗଳବାର ଓଷାରେ ମାଆଙ୍କର ଆବିର୍ଭାବ ହୋଇଛି ଆଉ ମାଆଙ୍କର ଆବିର୍ଭାବରେ ସମସ୍ତେ ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍ତି। ଆଉ ସମସ୍ତେ ଚାହିଁଛନ୍ତି ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ରହୁ ଆଉ ସମସ୍ତଙ୍କର ପୁତ୍ରଙ୍କର ମଙ୍ଗଳ କାମନା ହେଉ। ଏହି କାମନା ରଖି ସମସ୍ତେ ମାଆଙ୍କୁ ଆରାଧନା କରୁଛନ୍ତି। ଦେଖନ୍ତୁ, ସମସ୍ତେ ଚାରିପାଖରେ ମାଆଙ୍କ ପାଖରେ ବସିଛନ୍ତି ଆଉ ମାଆଙ୍କଠୁ ଆଶୀର୍ବାଦ ଭିକ୍ଷା କରିବା ପାଇଁ ବସି ଯାଇଛନ୍ତି। ଏଇଭଳି ଭାବରେ ଖରାରେ ବସି ସମସ୍ତେ ନିଜ ନିଜର ଗାମୁଛା ପତେଇ ଭିକ ମାଗିଥାନ୍ତି। ଆଉ ଏ ଭିକ ମାଗି ଦେଇ ସାରିଲା ପରେ ସେମାନେ ନଦୀ କୂଳକୁ ଯାଇ ଭିକକୁ ଉଜେଇ ପୁଣି ଆସିଥାନ୍ତି ଗାଧୋଇ ପାଧେଇ। ତାପରେ ପଣା ଦିଆଯାଏ ମା ମଙ୍ଗଳାଙ୍କୁ। ଆଉ ମା ମଙ୍ଗଳାଙ୍କୁ ପଣା ଦେଇ ସାରିଲା ପରେ ଏହି ପଣାକୁ ପାଇ ସମସ୍ତେ ବ୍ରତ ଉଦଯାପନ କରିଥାନ୍ତି ଆଉ ପିଲାମାନେ ମଧ୍ୟ ସେଇ ପଣା ପ୍ରସାଦ ପାଇଥାନ୍ତି। ଯଦି ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ ମଧ୍ୟ କରିବେ। ରହିଲି।